ହରେ କୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଆଜି ପବିତ୍ର ପାପମୋଚନୀ ଏକାଦଶୀରେ ବହୁତ ସାରା ଶୁଭେଚ୍ଛା। ଯେଉଁମାନେ ଏକାଦଶୀ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭକ୍ତି ଦେବୀ ମା ଏକାଦଶୀ ଭକ୍ତି ଜନନୀ ଦେବୀ ଆପଣଙ୍କୁ କୃଷ୍ଣ ଭକ୍ତିରେ ଆହୁରି ଆଗକୁ ନିଅନ୍ତୁ। ଯେଉଁମାନେ ପାପମୋଚନୀ ଏକାଦଶୀ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏହି କଥାକୁ ଶୁଣନ୍ତୁ। କାହିଁକିନା ବ୍ରତ କରିକି ଆମେ ଯଦି ଭଗବାନଙ୍କ ବିଷୟରେ ଦ୍ୱିପଦ କଥା ନ ଶୁଣିବା, ତାହେଲେ ଆମ ବ୍ରତର ଆମେ ସେତିକି ମାନେ ମାତ୍ରାରେ ଆମକୁ ଫଳ ମିଳେନି। ତ ସେଥିପାଇଁ ଆମେ ଯେକୌଣସି ବି ଏକାଦଶୀ କରିବା, ବ୍ରତ କରିବା, ଏକାଦଶୀ ବ୍ରତର କଥା ଆମେ ଶୁଣିବା। ତ ମୋତେ ତ କିଛି ଜଣା ନାହିଁ, ମୁଁ ଶୁଣିକି ଜାଣିକି ଆପଣମାନଙ୍କ ପାଖରେ କିଛି ମାନେ ଉପସ୍ଥାପନା କରୁଛି। ଦେଖନ୍ତୁ, ପାପମୋଚିନୀ ଏକାଦଶୀ ମାନେ ତା ଶୁଣିକି ହିଁ ଆପଣ ଜାଣିପାରୁଥିବେ, ପାପମୋଚିନୀ ମାନେ ସବୁ ପାପର ସଂହାର କରିଦେବ ସେ। ଆପଣମାନେ ଯେତେ ବଡ଼ ବଡ଼ ପାପ କରିଥିବେ, ଯଦି ଆପଣମାନେ ଏହି ଗୋଟେ ଏକାଦଶୀ ବର୍ଷରେ ଥରେ ବି ପାଳନ କରିଦେଉଛନ୍ତି, ଆପଣଙ୍କର ସବୁ ପାପର କ'ଣ ହୁଏ ନା ଅନ୍ତ ହୋଇଯାଏ। ଏଇଟା ସାଧାରଣତଃ କୃଷ୍ଣ ପକ୍ଷରେ, ମାନେ ଚୈତ୍ର ମାସ କୃଷ୍ଣ ପକ୍ଷରେ ଏହି ଏକାଦଶୀଟା ଆମର ଆସେ। ତ ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର ଥରେ କୃଷ୍ଣଙ୍କୁ ପଚାରିଥିଲେ କି ଆମ ଶ୍ରୀକୃଷ୍ଣଙ୍କୁ ଯେ ଏହି ଏକାଦଶୀ ବିଷୟରେ କିଛି କହିବା ପାଇଁ। ଏକାଦଶୀରେ ସିଏ କହିଥିଲେ, ଆମର ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ଦେବର୍ଷି ନାରଦ ବ୍ରହ୍ମାଙ୍କୁ ଯାଇକି ପଚାରିଥିଲେ କି ଆମେ ଯେତେବେଳେ ଅଜାଣତରେ ହଉ କି ଅଜାଣତରେ ଆମେ କିଛି ପାପ କରିଦେଉଛନ୍ତି, ତାର କେମିତି ନଷ୍ଟ ହେବ? ଏକଥା ମଧ୍ୟ ଲୋମଶ ଋଷି ଯେଉଁ ଆମର ମାନ୍ଧାତା ରାଜାଙ୍କୁ ମଧ୍ୟ କହିଥିଲେ। ବ୍ରହ୍ମାଜୀ କ'ଣ କହିଥିଲେ ଶୁଣନ୍ତୁ। ବ୍ରହ୍ମାଜୀ କହିଥିଲେ, ଯେକୌଣସି ବ୍ୟକ୍ତି ନିଷ୍ଠା ସହକାରେ କୃଷ୍ଣ ପକ୍ଷ ଚୈତ୍ର ମାସରେ, ସରି, ଚୈତ୍ର, ହଁ, ଚୈତ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ଆସେ, ପାପମୋଚିନୀ ଏକାଦଶୀ ଜଣେ ଯଦି ନିଷ୍ଠାର ସହିତ ପାଳନ କରିଦିଏ, ତାର ଯେକୌଣସି ବି ପାପ ସେ କରିଥାଏ, ଯେକୌଣସି ବି ପାପ, ଛୋଟ ଛୋଟ ବଡ଼ ବଡ଼ ପାପ ରହୁ, ତାର ସେ ନାଶ ହେଇଯାଏ। ଏବଂ ଯେକୌଣସି ଅଭିଶାପ ତା ଉପରେ ଲାଗିଥାଏ, କୌଣସି ବଡ଼ ବଡ଼ ଅଭିଶାପ ମଧ୍ୟ ତାର ନାଶ ହେଇଯାଏ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ମାନେ କାଳ୍ପନିକ କଥା, ମାନେ ପୌରାଣିକ କଥା, ଯେଉଁମାନେ ପ୍ରଭୁଜୀ ମାନେ, ଗୁରୁଜୀ ମାନେ, ଗୁରୁଦେବ ମାନେ କହିଛନ୍ତି, ମୁଁ ସେଇଟା କହୁଛି। ଥରେ ଚିତ୍ରରଥ ନାମକ ଏକ ବଣରେ ଥରେ ଜଣେ ମେଧାବୀ ଋଷି ଆମର ତପସ୍ୟା କରୁଥିଲେ। ତ ତାଙ୍କ ନାଁ ଥିଲା ମେଧାବୀ ଋଷି। ତ ସେ ତପସ୍ୟାରେ ଏତେ ମଗ୍ନ ଥିଲେ, ମାନେ ସେ ସେଇଠି ବସି ତପସ୍ୟା କରୁଥିଲେ ବହୁତ ବର୍ଷ ହେଲା। ତ ଆମର ସେଇଠି ସେତେବେଳେ ଇନ୍ଦ୍ରଦେବ କ'ଣ ହେଲା, ଅପ୍ସରାମାନଙ୍କ ସହିତ ସେଇଠିକି ତାଙ୍କର ବନକୁ ଆଚରଣ କରୁଥିଲେ, ବନଚରଣ କରୁଥିଲେ, ପୁଣି ଯାଉଥିଲେ, ପୁଣି ଆସୁଥିଲେ, ଏମିତି ତାଙ୍କର ଚାଲିଥିଲା। ତ ସିଏ ଯେତେବେଳେ ଦେଖିଲେ କି ମାନେ ମେଧାବୀ ଋଷି ଆମର ତପସ୍ୟା କରୁଛନ୍ତି, ସେ ବହୁତ ୟଙ୍ଗ ବି ଥିଲେ। ତ ଇନ୍ଦ୍ରଦେବଙ୍କର ନେଚର ଟିକେ ଥିଲା ଯେ ସେ କାହାକୁ ଦେଖିକି ତପସ୍ୟା ସହି ପାରନ୍ତିନି, ସେ ସମସ୍ତଙ୍କ ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କରନ୍ତି। ସେ ଟିକେ ଗର୍ବୀ ଅହଙ୍କାରୀ ଥିଲେ। ତ ସେଥିପାଇଁ ସେ ସମସ୍ତଙ୍କର ବାଧା ବିଘ୍ନ କରିବାରେ ବହୁତ ଉତ୍ସୁକତା ରଖନ୍ତି। ତ ସିଏ କ'ଣ କରିଥିଲେ ନା, ମଞ୍ଜୁଷା ନାମକ ଏକ ଅପ୍ସରାଙ୍କୁ ସ୍ୱର୍ଗରୁ ଆବାହନ କରିଥିଲେ ଯେ ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ। ସେ ବହୁତ ସୁନ୍ଦରୀ ଥିଲେ। ତ ସେ ତାଙ୍କ ରୂପ ଗୁଣରେ ମୋହିତ କରିବା ପାଇଁ ସେ ମେଧାବୀ ଋଷି ପାଖକୁ ପଠେଇଥିଲେ, ଯେଉଁଠି ତପସ୍ୟା କରୁଥିଲେ। ତ ସେ ଅପ୍ସରା ଜଣକ ଯାଇକି ସେ ଋଷିଙ୍କୁ କ'ଣ କରିଥିଲେ, ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ କରିକି ତାଙ୍କ ତପସ୍ୟା ଭଗ୍ନ କରିଥିଲେ। ଭଗ୍ନ କରିବା ପରେ ମେଧାବୀ ଋଷି 97 ଇୟର୍, ମାନେ 57 ବର୍ଷ ସେ ଯେଉଁ ମଞ୍ଜୁଷା ନାମକ ଅପ୍ସରୀ ସହିତ ବାସ କରିଥିଲେ। ତାପରେ ମୋ ଅପ୍ସରା ଜଣକ କହିଥିଲେ କି ମୋତେ ଏବେ ଯିବାକୁ ଅନୁମତି ଦିଅନ୍ତୁ, ମୁଁ ଏବେ ପୁଣି ମୋ ମାନେ ମୋ ଯେଉଁ ସ୍ଥାନରୁ ଆସିଥିଲି ସେ ସ୍ଥାନକୁ ଫେରିଯିବା ପାଇଁ ଚାହୁଁଛି। ସେତେବେଳେ ମାନେ ଋଷିଙ୍କର ମାନେ ଯେଉଁ ସେ ଗୋଟେ ମାୟାରେ ଫସି ଯାଇଥିଲେ, ସେଇଠୁ ବାହାରିଲେ ହଠାତ୍ କିନା ଯେ ସେ ବହୁତ ମାନେ ସେଇଟାକୁ ସହିପାରିଲେନି ଯେ ତାଙ୍କୁ ଯେତେବେଳେ ଅପ୍ସରା ଋଷି କହିଲେ କି, ଅପ୍ସରା ଦେବୀ ଜଣକ କହିଲେ କି ଏମିତି ମୋତେ ଇନ୍ଦ୍ରଦେବଙ୍କ ଇଏରେ ଏମିତି ମୁଁ ଆସିଥିଲି ଆପଣଙ୍କୁ ଆପଣଙ୍କ ତପସ୍ୟା ଭଗ୍ନ କରିବା ପାଇଁ, ସବୁ ସତ କଥା କହିଲା ପରେ କ'ଣ ହେଲା ନା, ଯେଉଁ ଆମର ମେଧାବୀ ଋଷି ଥିଲେ ସେ ବହୁତ ରାଗିଗଲେ। ରାଗିକି ବହୁତ ବଡ଼ ଅଭିଶାପ ଦେଇଥିଲେ କି ପିଶାଚିନୀ ହୋଇକି ବୁଲିବା ପାଇଁ। ତ ଦେଲା ପରେ ଅପ୍ସରା ଜଣକ ବହୁତ ଅନୁରୋଧ କଲେ, କାନ୍ଦିଥିଲେ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବା ପରେ ସେ କ'ଣ କରିଥିଲେ, କହିଥିଲେ କି ମୋତେ ଏଇ ପାପ, ମାନେ ମୁଁ କେମିତି ଏଇ ପାପରୁ, କେମିତି ଏଇ ଅଭିଶାପରୁ ବଞ୍ଚିତ ହେବି, ମୋତେ କୁହନ୍ତୁ। ତ ଜାଣିଲା ପରେ ଋଷି ତାଙ୍କୁ କହିଥିଲେ ଯେ କୃଷ୍ଣପକ୍ଷ ଚୈତ୍ର ମାସରେ ଯେଉଁ ଏକାଦଶୀ ଆସୁଛି, ପାପମୋଚିନୀ ଏକାଦଶୀ, ଯଦି ତୁମେ ନିଷ୍ଠାର ସହିତ ନାରାୟଣଙ୍କୁ ପୂଜା କରିବ, ତାହେଲେ ତୁମେ ଏଇ ଅଭିଶାପରୁ ମୁକ୍ତ ହେବ। ତ ସେଥିପାଇଁ ଅପ୍ସରା ଜଣଙ୍କ ସେଇ ମାନେ କ'ଣ ଯେଉଁ ସେ ଏକାଦଶୀ, ପାପମୋଚିନୀ ଏକାଦଶୀ କରିବା ଫଳରେ ତାଙ୍କର ସବୁ ପାପରୁ ନଷ୍ଟ ହେଇଯାଇଥିଲେ। ଏବଂ ଋଷିଙ୍କୁ ମଧ୍ୟ କିଛି ପାପ ଲାଗିଥିଲା, ସେ ବି ମଧ୍ୟ ଏଇ ଏକାଦଶୀ କରିବା ଫଳରେ ତାଙ୍କ ସିଏ ବି ମୁକ୍ତ ହୋଇଯାଇଥିଲେ। ଦେଖନ୍ତୁ, ବହୁତ ବଡ଼ ବଡ଼ ପାପରୁ, ବହୁତ ବଡ଼ ବଡ଼ ଅଭିଶାପରୁ ମଧ୍ୟ ଗୋଟେ ଗୋଟେ ଏକାଦଶୀ ଆମକୁ ବଞ୍ଚେଇଥାଏ। ଆମେ ଜାଣିପାରନ୍ତିନି, ଆମେ ଜୀବନରେ ବହୁତ ସାରା ଅଭିଶାପ, ଅଭିଶପ୍ତି ହୋଇଥାନ୍ତି, ଅଭିଶପ୍ତ ହୋଇଥାନ୍ତି, ବହୁତ ସାରା ପାପ କରିଥାନ୍ତି। ତ ସେଥିପାଇଁ ଆମକୁ ଏକାଦଶୀ ମହାବ୍ରତ ପାଳନ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ସେଦିନ ଆପଣମାନେ ଯେତେ ପାରିବେ ଗୋ ସେବା କରିବେ, ସାଧୁସନ୍ଥମାନଙ୍କୁ ଖାଇବା ପାଇଁ ଦେବେ, ସେବା କରିବେ, ନାମ ଜପ କରିବେ, ଭଜନ କୀର୍ତ୍ତନ କରିବେ, ମିଛ କଥା କହିବେନି, କାହା ମନ ଦୁଃଖ କରିବେନି, କାହା ନାଁରେ ନିନ୍ଦା କରିବେନି, ହରିଙ୍କ ନାମ ଜପ କରିବେ, କୀର୍ତ୍ତନ କରିବେ। ତ ଏକାଦଶୀ ମାତାଙ୍କୁ ଆହ୍ୱାନ କରିବେ, ଏକାଦଶୀ ମାତାଙ୍କୁ ପ୍ରାର୍ଥନା କରିବେ କି ହେ ମାତା, ମୋତେ କୃଷ୍ଣ ଭକ୍ତି ପ୍ରଦାନ କର। ଭକ୍ତି ଜନନୀ ଏକାଦଶୀ ମାତା ଯଦି ପ୍ରସନ୍ନ ହେବେ, ତାହେଲେ ଆମକୁ କୃଷ୍ଣ ଭକ୍ତି ମିଳିବ ଆଉ ଆମେ ବହୁତ ଜଲ୍ଦି ଜଲ୍ଦି ମାନେ ଆମେ ଆମର କର୍ମଫଳ ସାରିକି ଆମେ ବୈକୁଣ୍ଠ ଧାମକୁ ଯାତ୍ରା କରିବା, ଗୋଲକ ଧାମକୁ ଯାତ୍ରା କରିବା। ତ ପାପମୋଚନୀ ଏକାଦଶୀର ଏହିସବୁ ହେଲା ମାନେ କଥା। ଆପଣମାନେ ଯଦି ଏକାଦଶୀ ବ୍ରତ କରୁଛନ୍ତି, ଏଇ କଥାକୁ ଶୁଣନ୍ତୁ, ସେୟାର କରନ୍ତୁ। ଏବଂ ଏହାର ପାରାୟଣ ଟାଇମ୍ଟା ହେଉଛି 6ଟା 18ରୁ 7ଟା 20 ଯାଏଁ। ତ ଆପଣମାନେ ଯଦି କେଉଁ କେଉଁ ବିଧିରେ ଅଲଗା ଅଛି, ତ ଆପଣମାନେ 6ଟା 18ରୁ 7ଟା 20 ଭିତରେ କରିପାରୁଛନ୍ତି କରନ୍ତୁ, ନହେଲେ 6ଟା 18ରୁ 10ଟା 15 ଯାଏଁ ଅଛି। ଆପଣମାନେ ପାରାୟଣ ଟାଇମ୍ କରନ୍ତୁ। ଯେତେ ପାରିବ ହରିଙ୍କ ନାମ ଜପ କରନ୍ତୁ। ଯେତେ ଜଣେ ଯଦି ଏକାଦଶୀ ବ୍ରତ ପାଳନ କରୁଛି, ତା ପରଦିନ ତାକୁ ଫିଲ୍ ହୁଏ, ତାକୁ କେତେ ଶାନ୍ତି ହୁଏ, ସେଇଟା ଆଜ୍ଞା ମୁଁ କହିପାରିବିନି। ଯିଏ କରୁଛି ତାଙ୍କୁ କେବେ ପଚାରିକି ବୁଝିବେ। ଆଉ ହଁ, ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରିବେ 8ରୁ 80 ବର୍ଷ ଯାଏଁ। ହରି ବୋଲ, ରାଧେ ରାଧେ। ଏକାଦଶୀ ମହାବ୍ରତ କି ଜୟ। ଏକାଦଶୀ ମା ଦେବୀଙ୍କ ଜୟ। ହରେ କୃଷ୍ଣ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଜୀ କି ଜୟ। ହରି ବୋଲ।